Hello, good morning everyone. So welcome back to my YouTube shorts. ତ ଚାଲନ୍ତୁ, ଆଜି ଥିଲା ସଟରଡେ, ଦେଖିବା ମାଆଙ୍କ ପୂଜା କେମିତି ଅଛି। ମୁଁ ତ ରେଡ଼ି ହେଇଯାଇଛି। ଏବେ ମାଆଙ୍କୁ ମୁଁ ଏଇଠି ବସେଇ ବି ସାରିଲିଣି। ଦେଖନ୍ତୁ, ମାଆଙ୍କୁ ଫୁଲ ବି ଦେଇଦେଲି, ମାଆଙ୍କ କଳସ ବି ବସେଇଲି। ଯେଉଁ କଳସରେ ମୁଁ ସବୁବେଳେ ମୁଖା କରେ, ଆଜି ସେଇ କଳସ ଗୋଟେ ହିଁ ବସେଇଛି। ମାଆଙ୍କ ପୁରା ଘଟଟା ମୁଁ ବସେଇ ନଥିଲି କିଛି କାରଣ ପାଇଁ। ତାପରେ ମାଆଙ୍କର ଗୁଆ ସବୁ କିଛି ରଖି ମାଆଙ୍କୁ ଚୁନରି ବି ଦେଇଦେଲି। ଚୁନରି ଦେବା ପରେ ଫୁଲ ବି ଦରକାର ହୁଏ ନା, ତ ଫୁଲ ମୁଁ ଏମିତି ରଖୁଥିଲି ପାଦ ଥୋଇକି। ତ ସେତିକି ଭିତରେ ପିଉସୀ ଫୁଲମାଳ ଆଣି ଦେଇଥିଲେ। ଦେଖ, ଫୁଲମାଳଟା ବଢ଼ିଆ ହେଇଥିଲା, ମାନେ ଏତେ ଗୁମ୍ଫା ଗୁମ୍ଫା ଲାଗୁଥିଲା। ସେ ଫୁଲମାଳ ମାଆଙ୍କ ପାଦଠୁ ମୁହଁ ଯାଇ ପୁରା ଘୋଡ଼େଇ ହେଇକି ରହିଲା, ଖାଲି ମୁହଁଟା ଦେଖାଯାଉଥିଲା। ମସ୍ତ ଦେଖାଯାଉଥିଲା ଆଜି, ଦେଖିଲେ ଜାଣିପାରୁଥିବେ। ତା ମଝିରେ ମୁଁ ଗୋଟେ ମନ୍ଦାର ଫୁଲ ରଖିଦେଇଥିଲି, ଧଳା ଧଳା ମଝିରେ ବଢ଼ିଆ ଲାଗୁଥିଲା। ମାଆଙ୍କ ପାଇଁ ଯାହା ଭୋଗରେ ଦରକାର ହୁଏ, ପଣା, ଭୋଗ, ଦୀପ, ଧୂପ ସବୁ କିଛି ରେଡ଼ି ବି ହେଇଯାଇଥିଲା। କାହିଁକିନା ଆଜି ବହୁତ କମ୍ ଲୋକ ଆମେ ଥିଲୁ, ତ ଜଲ୍ଦି ଜଲ୍ଦି ବି ଆଜି ପୂଜାଟା ବି କମ୍ପ୍ଲିଟ୍ ହେଇଗଲା। ମମି ବି ଆସିଯାଇଥିଲା ଏଇଠି। ମମି ଦୀପ ବି ଲଗେଇଦେଲେ ମାଆଙ୍କୁ, ଦେନ୍ ଧୂପକାଠି ବି ଦେଇଦେଲେ, ଧୂପ ଦେଲେ। ଧୂପ ଦେବା ପରେ ଯେଉଁ ଆମେ ମନ୍ଦିର ଯାଉ ସବୁବେଳେ, ତ ସେଇ ମନ୍ଦିର ବି ଯାଇନୁ। ଗଛ ମୂଳରେ ସେଇ ମାଆଙ୍କ ନାଁ ନେଇକି ଆମେ ସେଇଠି ପୂଜା କରିଦେଇଥିଲୁ, ମାଆଙ୍କୁ ଦୀପ ଲଗେଇ ଦେଇଥିଲୁ। ତାପରେ ମୁଁ ବି ମୋ ଦୀପ ଲଗେଇ ଦେଇଥିଲି। ଦୀପ ଲଗେଇକି ମୁଁ ପ୍ରଣାମ କରୁଥିଲି। ମୁଁ ଏଠି ହସୁଛି କାହିଁକି ନା ମାଆଙ୍କୁ ପ୍ରଣାମ କଲାବେଳେ ଫୁଲ ଖସିଲା, ତ ସେଥିପାଇଁ ମୁଁ ହସିଦେଲି। ଦେଖନ୍ତୁ, ମା ଦୀପ ଆଲୁଅରେ ବଢ଼ିଆ ଦେଖାଯାଉଥିଲେ ଆଜି, ପୁରା ଫୁଲରେ ଭରପୁର ଥିଲେ। ତାପରେ ଆମେ ସମସ୍ତେ ଯେତିକି ଜଣ ଥିଲୁ, କମ୍ ତ ଥିଲୁ, ସବୁ ବସି ଯାଇଥିଲୁ ବ୍ରତ ବହି ପଢ଼ିବା ପାଇଁ। ଏଇଠି ଆମେ ବ୍ରତ ବହି ବି ଷ୍ଟାର୍ଟ କରିଦେଇଥିଲୁ। ଆଜି କ'ଣ ଭାଉଜ, ମୁଁ, ମମି, ଦିଦି, ଏଇମାନେ ଆମେମାନେ ଏମିତି ହିଁ କିଛି ଥିଲୁ। ଆଉ ଯେଉଁ ଭାଉଜମାନେ ଥିଲେ, ସେମାନେ ସବୁ କୁଆଡ଼େ ଗୋଟେ ଯାଇଛନ୍ତି ବୋଲି କେହି ଆସିନଥିଲେ। ଏଇଠି ଆମ ବ୍ରତ ବହି ବି ଷ୍ଟାର୍ଟ ହେଇଥିଲା। ଏମାନେ ବ୍ରତ ବହି ପଢ଼ିବା ଭିତରେ ମୋର କିଛି କାମ ପଡ଼ିଲା, ମୁଁ ଉଠି ଯାଇଥିଲି। ଦେଖନ୍ତୁ, ପୂଜାଟା ଆଜି ଏଇଥିପାଇଁ ଏମିତି ହେଉଛି, କାହିଁକିନା ଏପଟେ ଘର କାମ ଚାଲିଛି, ସେପଟେ ପୂଜା ବି ଚାଲିଛି, ତ ଦୁଇପଟେ କାମ ତ କରିହେବନି ନା। ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ପୂଜାଟା ଏମିତି କରିଦେଇଥିଲୁ, ମାଆଙ୍କୁ ପୁରା ରୂପ ନ ଦେଇକି। ଏଇଠି ପୂଜା ବି ଶେଷ ହେଇଯାଇଥିଲା। ଭାଉଜ ଆଳତି କରିବା ପାଇଁ ବି ରେଡ଼ି କରିଦେଲେଣି। ସମସ୍ତେ ଆଳତି ବି ଗ୍ରହଣ କରିଥିଲେ। ତାପରେ ମମି ବି ଆଳତି ନେଇଥିଲେ, ଭାଉଜ ବି ଆଳତି ନେଇଯାଇଥିଲେ। ଦେନ୍ ମୁଁ ବି ମୋ ଆଳତି ନେଇକି ମାଆଙ୍କୁ ପୁଣି ଥରେ ପ୍ରଣାମ କରିଥିଲି। ଏଇଠି ଆଳତି ବି ମୁଁ ମୋର ନେଇଗଲିଣି। ତାପରେ ମାଆଙ୍କ ପୂଜାଟା ପୁରା କମ୍ପ୍ଲିଟ୍ ହେଲା। ଏଇଠି ଆମେ ପୁଷ୍ପାଞ୍ଜଳି ବି ଦେଇଦେଲୁଣି ସମସ୍ତେ ମିଶିକି ମାଆଙ୍କୁ। ଦେଖନ୍ତୁ, ପୁଷ୍ପାଞ୍ଜଳି ବି ପଡ଼ିଲାଣି, ଦେନ୍ ପୂଜା କମ୍ପ୍ଲିଟ୍। ଏଇଠି ଦିଦି କ୍ୟାମେରା ସାମ୍ନାକୁ ଆସିବା ପାଇଁ କେମିତି ହେଉଥିଲା, ଯେମିତି ନୂଆରେ ଆସୁଛନ୍ତି। ଦେଖନ୍ତୁ, ମୋ ଚୁନରି ନେଇକି କେମିତି ମୁହଁରେ ଘୋଡ଼େଇଛନ୍ତି। ତ ଏଇଠି ପୂଜା ସରିଲା ପରେ ଆମେ ଏମିତି ସବୁ ମଜାମସ୍ତି ଟିକେ ହେଉଥିଲୁ। ଦେଖନ୍ତୁ, ଦିଦି କେମିତି ଖେଳୁଥିଲେ। ଦେନ୍ ମମି ଆଉ ଭାଉଜ ବସି ଯାଇଥିଲେ ନଡ଼ିଆ କରିବା ପାଇଁ, କାହିଁକିନା ଯେଉଁ ପଣାରେ ନଡ଼ିଆ କୋର ପଡ଼େ, ତ ସେଥିପାଇଁ। ତ ନଡ଼ିଆ କରିକି ସେମାନେ ଦେଇଦେଲେ। ଆଜି ପଣା ଡ୍ୟୁଟିଟା ମୋର ଥିଲା, ମୁଁ ପଣା ବନଉଥିଲି। ମାନେ ବନେଇ ତ ସାରିଥିଲି, ଖାଲି ଯେଉଁ ନଡ଼ିଆ କୋର ପକେଇକି ଗୁଡ଼ ଯାହା ପକେଇକି ଘାଣ୍ଟୁଥିଲି। ତ ଦେଖନ୍ତୁ, ସେଇଟା ପଣାଟା ତ ଆଜି ଭଲ ବି ଲାଗୁଥିଲା। କ୍ୱାଣ୍ଟିଟି ଯଦି ନଡ଼ିଆର ଅଧିକ ହୁଏ, ଭଲ ହିଁ ଲାଗିବ। ଦେନ୍ ଏଇଠି ଭୋଗ ବି ମୋତେ ଭାଉଜ ଦେଇ ଦେଇଥିଲେ। ତାପରେ ପଣା ବି ମୁଁ ପିଇ ଦେଇଥିଲି, କାହିଁକିନା ସମସ୍ତଙ୍କୁ ଦେବା ପରେ ରହିଲା, ମୁଁ ବି ଟିକେ ପିଇ ଦେଇଥିଲି ପଣା। ପଣା ପିଇକି ପୂଜାଟା ମୁଁ ମୋର କମ୍ପ୍ଲିଟ୍ କରିଥିଲି। ତାପରେ ଆର୍ସି ମାମା ଆସିଥିଲା ଆମର। ଦେଖନ୍ତୁ, ମମି ସହ ସିଏ କେମିତି ଖେଳୁଥିଲା। ତାକୁ କଥା କହିବା ମାନେ ଏତେ ସିଏ ଲାଜ ହେଇକି ହସିଦେବ। ଦେନ୍ ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ଭାତ, ଚାରୁ, କ'ଣ ଭଜା, ବାଇଗଣ ଭଜା ବୋଧେ, ଚିପ୍ସ ଥିଲା। ଆଜି ପୁରା ସିମ୍ପଲ୍ ଥିଲା। ଶନିବାର ଯେଉଁଟା ବି ଆମର ପୁରା ନର୍ମାଲ୍ ହିଁ ହେବ, ବିନା ପିଆଜ ରସୁଣ। ତ ମୁଁ, ମମି ଆମେ ବସି ଯାଇଥିଲୁ ଲଞ୍ଚ କରିବା ପାଇଁ। ତାପରେ ଏଇ ମୋ ଛୁଆ ଦୁଇଟାକୁ ବି ଖୁଆଇ ଦେଇଥିଲି। ଏମାନେ ଚୁନୁ ମୁନୁ ଏତେ ଦୁଷ୍ଟ ହେଇଗଲେଣି, ଏବେ ଟିକେ ଟିକେ ଜାଣୁଛନ୍ତି ଏମାନେ। ଆଗରୁ ଏତେ ବି ଜାଣୁନଥିଲେ, ବହୁତ ଛୋଟ ଥିଲେ। ସେମାନଙ୍କୁ ଖୁଆଇବା ପରେ ସେମାନେ ପାଖ ପାଖରେ ରହିଲେ, ତ ଇଚ୍ଛା ହେଲା ଏମାନଙ୍କୁ, ବହୁତ ଦିନ ହେଲା ମୁଁ ବି ଧରି ବି ନଥିଲି ଏତେ ଠିକ୍ ସେ ଏପଟ ସେପଟ ହେଇକି। ତ ଏମାନଙ୍କୁ ମାନେ ଗୋଟେ ଘଣ୍ଟା ପାଖାପାଖି ମୁଁ ଏମାନଙ୍କୁ ଧରିକି ଖେଳଉଥିଲି। ଏତେ ବଢ଼ିଆ ଲାଗୁଥିଲା, ଛାଡ଼ିବାକୁ ଜମା ବି ଇଚ୍ଛା ହେଉନଥିଲା। ଏମାନେ ବି ମସ୍ତରେ ମୋ ସହ ଖେଳୁଥିଲେ, କଥା ବି ଟିକେ ଟିକେ କହୁଛନ୍ତି, ଏତେ ନୁହଁ। ଦେନ୍ ଭାଉଜ ପାଖକୁ ଯାଇଥିଲି। ଦେଖନ୍ତୁ, ଭାଉଜ ହାଇ କରୁଛନ୍ତି। ଆଜି ଭାଉଜଙ୍କ ଫଟୋ ସୁଟ୍ ଥିଲା। ଦେନ୍ ଏପଟେ ପୁଣି ଆସିଥିଲି। ଦେଖନ୍ତୁ, ଘର କାମ କେତେ ଦୂର ଗଲାଣି। ପୁଣି ମା ବି ସେପଟେ ବସିଥିଲେ ପୂଜାରେ। ଦେନ୍ ଦେବାଂଶ ଆମର, ୟାକୁ କଥା କହିବା ମାନେ ହିଁ ୟାକୁ ଧରିବାର ଅଛି। ଇଏ ତଳେ ଟୋଟାଲି ଶୋଇବନି। ସେ କାନ୍ଦିଲା। ତାପରେ ମୁଁ ପଳା ଆସିଥିଲି। ଏଇଠି ବାବୁକୁ ଦିଦି ମ୍ୟାଗି ଖୁଆଉଥିଲା। ମ୍ୟାଗି ଖୁଆଇବା ଭିତରେ ମୁଁ ଘରର କିଛିଟା କାମ ମୋର ସାରିକି ଦେନ୍ ମୁଁ ବି ବସି ଯାଇଥିଲି ଡିନର୍ ପାଇଁ। ଡିନର୍ ତ ନୁହଁ, ଆଜି ଖାଲି ଫ୍ରୁଟ୍ସ ଖାଇବୁ। ତ ଫ୍ରୁଟ୍ସ ଏଇଠି କାଟି ବି ଦେଉଥିଲି, ଅରେଞ୍ଜ ଆଉ ଆପଲ୍। ମୋତେ ଫ୍ରୁଟ୍ସ ଭିତରେ ଟିକେ ଅରେଞ୍ଜ ପସନ୍ଦ, କାହିଁକିନା ସିଜନାଲ୍ ଫ୍ରୁଟ୍ସ ମୋତେ ପସନ୍ଦ। ଦେନ୍ ଏଇଠି ମୁଁ କାଟି ଦେଇଥିଲି ଫ୍ରୁଟ୍ସ। ତ ମୁଁ ବି ଟିକେ ଅରେଞ୍ଜ ଖାଇ ଦେଇଥିଲି, ମମିକୁ ବି ଟିକେ ଦେଇଥିଲି। ତା ଭିତରେ ଡାଡ଼ି ବି ତାଙ୍କ ଡିନର୍ କରିସାରିଥିଲେଣି, ଆଉ ସେଇଟା ମୁଁ କ୍ୟାପଚର୍ କରିପାରିଲିନି। ତାପରେ ଡିନର୍ କରିବା ପରେ ମୁଁ ଚାଲିଲି ମୋର ରେଷ୍ଟ କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, and also subscribe my channel.